ଡକ୍ଟର ଭଗବାନ ଭୂୟାଁ ସିଏ ସାଉଥ କୋରିଆର ପ୍ରଫେସର ଅଛନ୍ତି, ଅଲ୍ଟରନେଟିଭ୍ ମେଡ଼ିସିନରେ ସେ ପ୍ରଫେସର ଅଛନ୍ତି। ଛୁଟିରେ ଆସିଥିଲେ, ଘରକୁ ଆସିଥିଲେ, ବାଲେଶ୍ୱର ସହରରେ ତାଙ୍କର ଘର। ଛୁଟି ସରିଯାଇଛି, ହେଲେ ଘର ଲୋକଙ୍କ ଆକଟ, ଯେହେତୁ ସାଉଥ କୋରିଆରେ ବର୍ତ୍ତମାନ କରୋନାର ମାନେ ଭୟ, କରୋନା ଭାଇରସରେ ଆକ୍ରାନ୍ତ ହେଲେଣି ଶତାଧିକ ଲୋକ, ମୃତ୍ୟୁବରଣ ବି କିଛି କଲେଣି, ସେଥିପାଇଁ ଘର ଲୋକ ତାଙ୍କୁ ବାରଣ କରୁଛନ୍ତି ଆଉ ଯାଅନି ଚାକିରିକୁ। ଆମେ ତାଙ୍କ ସହିତ କଥା ହେବା କ'ଣ ସେଠିକାର ପରିସ୍ଥିତି ଅଛି। ସାର୍, ଆପଣ ସେଠି କ'ଣ କରନ୍ତି ସାଉଥ କୋରିଆରେ?
ମୁଁ ସେଠାରେ ଆସିଷ୍ଟାଣ୍ଟ ପ୍ରଫେସର ଅଛି ଇନ୍ ଅଲ୍ଟରନେଟିଭ୍ ମେଡ଼ିସିନ୍, Dongsol University.
କେଉଁ ୟୁନିଭର୍ସିଟିରେ? Sir, ଆପଣ କ'ଣ ମାନେ ଧର୍ମପତ୍ନୀ ମନା କରୁଛନ୍ତି ନା ବାପା ମା ମନା କରୁଛନ୍ତି ନା ପୁଅ ମନା କରୁଛନ୍ତି ଯିବା ପାଇଁ?
ସେଭଳିଆ କିଛି ଆକଟ ନାହିଁ, ତଥାପି ଛୁଟି ସରିଲା ପରେ ଆମେ ଯିବା ପାଇଁ ପଡ଼ିବ, ତେଣୁ ଆମେ ଯିବା, କର୍ମଭୂମି ସେଠି ଅଛି। ତେଣୁ ଆମର ଯେଉଁ ସେମିଷ୍ଟାର ଅଛି, ସେମିଷ୍ଟାର ଆରମ୍ଭରୁ ଆମେ ପହଞ୍ଚିବା ପାଇଁ ପଡ଼ିବ ଇନ୍ ଏନି କଷ୍ଟ।
ସେମିତି କିଛି ଅର୍ଡ଼ର ଆସିନାହିଁ। ସେମାନେ ତାଙ୍କର ଅଛି ଯେ ତୁମ ସେସନ୍ ଷ୍ଟାର୍ଟ ମାନେ ଆସିକି ଜଏନ୍ କରିବା ପାଇଁ ପଡ଼ିବ। ତାପରେ ଯଦି ଅଧିକ କିଛି ହେଲା, ତାଙ୍କ ତରଫରୁ କିଛି ସେମାନେ ଯଦି ରିଲାକ୍ସେସନ୍।
ଭଗବାନଙ୍କୁ ଡାକୁଛନ୍ତି?
ହଁ, ନିଶ୍ଚୟ, ସବୁ କିଛି କଣ୍ଟ୍ରୋଲ ଭିତରେ ରହୁ, କିଛି ଅସୁବିଧା ନ ହଉ।
ଭଗବାନଙ୍କୁ ଡାକୁଛନ୍ତି? କ'ଣ ଡାକୁଛନ୍ତି ଭଗବାନଙ୍କୁ? ତଥାପି ପୁଅ ମନରେ କେମିତି କ'ଣ ଟିକେ ଭୟ ରହିଛି? ଜାଣିଛ କରୋନା ଭାଇରସ ଅଛି?
ହଁ।
କରୋନା ଅଛି, ବାପାଙ୍କୁ ମନା କରୁଛ ଯିବା ପାଇଁ?
ହଁ। ନା, ମନା କରୁନି। ସେଠି ତାଙ୍କ କଲେଜ ଅଛି, ତାର ପାଇଁ ଯାଇତେ ପଡ଼ୁଛି।
ହଁ, ତଥାପି ମନ ଭିତରେ ଭୟ ରହୁଛି ନା?
ଭୟ ରହୁଛି ମୋର।
କ'ଣ ପାଇଁ?
ସେଠି କରୋନା ଆକ୍ରାନ୍ତ ବାବାଙ୍କୁ କିଛି ହେଇଯାଇପାରେ କିଛି ତାର।
ତମେ ଠାକୁରଙ୍କୁ ଡାକୁଛ ନା କ'ଣ କରୁଛ?
ହଁ।
କ'ଣ ଠାକୁରଙ୍କୁ ଡାକିଲ ଆଜି?
ଠାକୁରଙ୍କୁ ଡାକୁଛି ଯେ ମୋତେ ବାପାଙ୍କୁ କରୋନା ରୋଗରୁ ବଞ୍ଚେଇ ଦିଅନ୍ତୁ ଆଉ ତାଙ୍କୁ କିଛି ନ ହଉ।
ହଁ, ଜେଜେବାପା ଜେଜେମା ମନା କରୁନାହାନ୍ତି ବାପାଙ୍କୁ ଯିବା ପାଇଁ?
ନା, ତାଙ୍କୁ ସମସ୍ତେ ମନା କରୁଛନ୍ତି ଯାଉନି, ਪਰ ବାବାଙ୍କ ତାଙ୍କ ଚାକିରି ପାଇଁ ଛାଡ଼ିଛନ୍ତି ଯିବା ପାଇଁ।
ବେଶୀ ମନା କିଏ କରୁଛି? ଜେଜେବାପା ଜେଜେମା ମନା କରୁଛନ୍ତି ନା ମମି ମନା କରୁଛନ୍ତି?
ଆମେ ସମସ୍ତେ ମନା କରୁଛେ ନ ଯାଆନ୍ତୁ ସେଠି, ਪਰ ତାଙ୍କ କାମ ପାଇଁ ଯାଇତେ ପଡ଼ୁଛି।
ହଁ, ନିଶ୍ଚିତ ଭାବରେ ଧର୍ମପତ୍ନୀଙ୍କର ବି ତ ମନ ଉଣା ହେଉଛି ଯିବା ପାଇଁ, କିନ୍ତୁ ବାପା ମା ମନା ରୋକଠୋକ ମନା କରୁଛନ୍ତି, ଯେହେତୁ କରୋନା ଭାଇରସ ମାନେ କଣ୍ଟ୍ରୋଲକୁ ଆସିନାହିଁ, ଯାଅ ନାହିଁ। କିନ୍ତୁ କର୍ମଭୂମି ଯେହେତୁ ତାଙ୍କର ରୋଜ ରୋଟି ପାଇଁ ସେଠି ଯିବାକୁ ସେ ବାଧ୍ୟ ହେଉଛନ୍ତି। କିନ୍ତୁ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେ କରୋନା ଭାଇରସରେ ସେ ଆକ୍ରାନ୍ତ ନ ହୁଅନ୍ତୁ ଆଉ କରୋନା ଭାଇରସ କଣ୍ଟ୍ରୋଲକୁ ପଳେଇ ଆସୁ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମ କୋଷ, ସର୍ବେଶ୍ୱରନାଥ, ନ୍ୟୁଜ୍ 7।